ସୂର୍ଯ୍ୟନାରାୟଣ ପାତ୍ର ଯୋଗାଣ ବିଭାଗ ମନ୍ତ୍ରୀ ହେବା ପରେ ପେଟ୍ରୋଲ ପମ୍ପରେ ଜୋରଦାର ଚଢ଼ାଉ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ପରେ ଆଜି ବ୍ରହ୍ମପୁର ସହର ଉପକଣ୍ଠ ତଥା ଜାତୀୟ ରାଜପଥ କଡ଼ରେ ଥିବା ସମସ୍ତ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ପେଟ୍ରୋଲ ପମ୍ପରେ ଓଜନ ପରିମାଣ କମ୍ ଓ ଅପମିଶ୍ରିତ ଅଭିଯୋଗ ପରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ୱେଟ୍ ମିଟର ଯାଞ୍ଚ କରିଛନ୍ତି ଯୋଗାଣ ବିଭାଗର ଅଧିକାରୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, କୌଣସି ସ୍ଥାନରେ ଯେଉଁ ଅଭିଯୋଗ ସବୁ ସାମ୍ନାକୁ ଆସୁଥିଲା ବିଭିନ୍ନ ସ୍ଥାନରୁ, ତାହା ପ୍ରମାଣିତ ହୋଇଛି କି?
ହଁ ଅଭିନୟ, ଦେଖନ୍ତୁ, ଯୋଗାଣ ବିଭାଗର ଦାୟିତ୍ୱ ଯେତେବେଳେ ସୂର୍ଯ୍ୟ ପାତ୍ର ନେବା ପରେ ବିଭିନ୍ନ ଜାଗାରେ ଚଢାଉ ଆରମ୍ଭ ହୋଇଛି। ପ୍ରଥମେ ଭୁବନେଶ୍ୱରରେ ଚଢାଉ ଆରମ୍ଭ ପରେ ଆଜି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଚଢାଉ। ପ୍ରଥମ କରି ଯାହା ରହିଛି ବ୍ରହ୍ମପୁର ସହରରେ ଆଜି ସକାଳ 6ଟାରୁ ଭୁବନେଶ୍ୱରରୁ ଆସିଥିବା ତିନୋଟି ଟିମ୍, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତିନୋଟି ଟିମ୍ ଚଢାଉ କରିଛନ୍ତି। ସେଇ ଚଢାଉ ସମୟରେ ପ୍ରଥମେ ବ୍ରହ୍ମପୁର ସହରର ସମସ୍ତ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଥିଲା। ଏଭଳିକି ଯେଉଁ ପେଟ୍ରୋଲ ରହିଛି ସେଇ ପେଟ୍ରୋଲର ସାମ୍ପୁଲ ମଧ୍ୟ ନିଆଯାଇଛି। ସେମାନଙ୍କର କଣ ରହିଛି ଅପମିଶ୍ରିତ ଯୋଉ ଅଭିଯୋଗ ରହିଥିଲା ସେଇଟାକୁ ଯାଞ୍ଚ କରାଯାଇଛି। ଆଉ ଯୋଉ କ୍ୱାଣ୍ଟିଟି କମ ଦିଆଯାଇଛି, ଯୋଉ ପରିମାଣ କମ ଦିଆଯାଇଥିଲା ବୋଲି ଅଭିଯୋଗ ରହିଥିଲା, ସେ ନେଇ ପ୍ରଥମେ ଯାଞ୍ଚ କରାଯାଇଥିଲା। ଦିନ ଦ୍ୱିପହର ପର୍ଯ୍ୟନ୍ତ ବ୍ରହ୍ମପୁର ସହରର ସମସ୍ତ ପେଟ୍ରୋଲକୁ ଭିନ୍ନ ଭିନ୍ନ କରି ଯାଞ୍ଚ କରିବା ପରେ ବ୍ରହ୍ମପୁର ଉପକଣ୍ଠରେ ଯାହା ରହିଛି ପେଟ୍ରୋଲ ପମ୍ପ, ସମସ୍ତ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଥିଲା। ଏପରିକି ଯୋଉ ଜାତୀୟ ରାଜପଥରେ ରହିଛି ପେଟ୍ରୋଲ ପମ୍ପ, ବିଶେଷ କରି ଜାତୀୟ ରାଜପଥର ପେଟ୍ରୋଲ ପମ୍ପ ଉପରେ କଡା ନଜର ଦେଇଥିଲେ। ଯାହା ଅଳ୍ପ ସମୟ ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ କଥାବାର୍ତ୍ତା ହେବା ପରେ ସିଏ କହିଥିଲେ ଯେ ଜାତୀୟ ରାଜପଥରେ ବିଭିନ୍ନ ସମୟରେ ଦୁର୍ନୀତି ହଉଛି ପେଟ୍ରୋଲ ପମ୍ପର, ସେ ନେଇ ମଧ୍ୟ ବହୁତ ଦିନ ଧରି ଅଭିଯୋଗ ରହିଥିଲା। ଏହି ଅଭିଯୋଗ ପରେ ଯାଞ୍ଚ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମିଳିନାହିଁ କି ଯାହା ବି ଅପମିଶ୍ରିତ ଅଭିଯୋଗ ଯୋଉ ରହିଛି ସେଇ ସାମ୍ପୁଲ ନେଇଛନ୍ତି, ସେ ସାମ୍ପୁଲର ପରୀକ୍ଷା ପରେ ହିଁ ଜଣା ପଡିବ କେତେ ଅପମିଶ୍ରିତ ରହିଛି, କଣ ରହିଛି ବୋଲି।
ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ସାମ୍ପୁଲ କଲେକ୍ସନ ହୋଇଛି ଏବଂ ଏହାପରେ ଅପମିଶ୍ରଣ ନେଇ ମଧ୍ୟ ଯାଞ୍ଚ ହେବ। ଅପରପକ୍ଷରେ ବିଭିନ୍ନ ମିଟର ମଧ୍ୟ ଯାଞ୍ଚ ହୋଇଛି। ସେହିଭଳି ସମ୍ବଲପୁର ଜିଲ୍ଲାରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ଅଚାନକ ଚଢ଼ାଉ କରାଯାଇଛି। ତିନିଟି ଟିମ୍ ପେଟ୍ରୋଲ ପମ୍ପ ଗୁଡ଼ିକରେ ଚଢ଼ାଉ କରିଛି। ପେଟ୍ରୋଲ ପମ୍ପର ମାପ ମିଟର ରିଡିଂ ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଏସ୍ପିଏଲ୍ ଓ ୱେଟ୍ ମେଜର ଡିପାର୍ଟମେଣ୍ଟ ତରଫରୁ ତିନୋଟି ଟିମ୍ ଗଠନ ହୋଇଥିବା ବେଳେ ପାଖାପାଖି 15ଟି ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଆମ ସହିତ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସମ୍ବଲପୁର ସହର ମଧ୍ୟରେ ନା ଆଖପାଖ ଅଞ୍ଚଳରେ ମଧ୍ୟ ଏ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି?
ଦେଖନ୍ତୁ ଅଭିନୟ, କେବଳ ସମ୍ବଲପୁର ସହର ନୁହେଁ, ଆଖପାଖ ଅଞ୍ଚଳ ମଧ୍ୟ ଏଇ ଚଢଉ ଚାଲିଛି। ତିନୋଟି ଟିମ୍ ଗଠନ କରାଯାଇଛି ୱେଟ୍ ମେଜର ଡିପାର୍ଟମେଣ୍ଟ ତାର ସହଯୋଗୀ ଡିପାର୍ଟମେଣ୍ଟ ଦ୍ୱାରା। ଆଉ ବିଭିନ୍ନ ଯୋଉ ସ୍ଥାନ ଅଛି ପେଟ୍ରୋଲ ପମ୍ପ, ସେଗୁଡ଼ିକରେ ଚଢଉ ହେବା ସହିତ ସେଠି ରିଡିଂ ଦେଖାଯାଉଛି। ଯୋଉ ମିଟର ରହିଛି ସେ ମିଟରକୁ ଯାଞ୍ଚ କରାଯାଉଛି। ତେଲକୁ କିଛି ସିମ୍ପଲ ଅଣାଯାଇଛି, ତାକୁ ନେଇ ପରେ ପରୀକ୍ଷଣ କରାଯିବ ଯେ ଅପମିଶ୍ରଣ କରାଯାଉଛି କି। ତ କହିବାକୁ ଗଲେ ପୁରାପୁରି କୋଉଠି ନା କୋଉଠି ବିଭାଗ ପୁରା ବର୍ତ୍ତମାନ ଆକ୍ଟିଭ ଅଛି। ବର୍ତ୍ତମାନ ବିଭିନ୍ନ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବା ଯାହା ସୂଚନା ରହିଛି। ଅଭିନୟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଏ ତମାମ ଘଟଣା ଭିତରେ ଗୋଟିଏ କଥାକୁ ନେଇ ଦ୍ୱନ୍ଦ୍ୱ ଯେ ପ୍ରକୃତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି ନା ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଇଓସିଏଲ୍ର ପ୍ରତିକ୍ରିୟା ରହିଛି ଯେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ନିର୍ଦ୍ଦେଶ ଆସିଥିଲା ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଏବଂ ବିଭାଗୀୟ ମନ୍ତ୍ରୀ ଓଡ଼ିଶାର ସୂର୍ଯ୍ୟନାରାୟଣ ପାତ୍ର କହୁଛନ୍ତି ଦୁର୍ନୀତିର ବିଭିନ୍ନ ରିପୋର୍ଟ ଏବଂ ଅଭିଯୋଗ ତାଙ୍କ ପାଖକୁ ଆସିଥିଲା ଗଣମାଧ୍ୟମ ଜରିଆରେ, ଯାହାପରେ ଏଭଳି ରେଡ୍ କରାଯାଉଛି।